ପ୍ରଭୁ ଦାମୋଦର ଶୁଣ ନବ ଜ୍ଞାନ ସାର, ଶୁଣ ନାହିଁ ସାରେ ଅନୁମାନ, ନିସ୍ତାର ଭକ୍ତି ଯୋଗ ବିନୁ, ନିସ୍ତାର। ମୁଞ୍ଜେ ବଇନି ମତେ ଭଜ, ସଂସାରେ ସର୍ବକର୍ମ ତେଜ, ସଂସାରେ ସର୍ବକର୍ମ ତେଜ, ସଂସାରେ ସର୍ବକର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ, ଯେବେ ଜିଣିବୁ ତେନେ ଗୁଣ, ଯେବେ ଜିଣିବୁ ତେନେ ଗୁଣ। ପ୍ରକୃତି ପୁରୁଷ ପ୍ରମାଣେ ତମସା ରଜ ଗୁଣେ, ତମସା।
ମାଇକି ବାଲା।
ଈଶ୍ୱର ନିତ୍ୟ ନିରଞ୍ଜନ, ନିର୍ଗୁଣ ସତ୍ୟ ସନାତନ, ନିର୍ଗୁଣ। ଏଣୁ ତାହାର ନାହିଁ ଭେଦ, ଶୁଣ କହିବା ତତ୍ତ୍ୱବୋଧ, ଶୁଣ କହିବା ତତ୍ତ୍ୱବୋଧ। ଆହଗତି ଲକ୍ଷଣ ଶୟଳେ ସାଧିବ ଯେଉଁ ପୁଣ୍ୟ ବଳେ, ସାଧିବ ସାତ୍ୱିକ କରି ତୀକ୍ଷ୍ଣବାନ, ଜିଣିବ ରଜତମ ଗୁଣ, ଜିଣିବ। ନିର୍ମଳ ଚିତ୍ତ ହୃଦେ ଧରି, ଦେବାସୁ ଜନ ସେବା କରି, ଦେବାସୁ। ଆଏ ଭାବେ ସାତ୍ୱିକ ନିପୁଣ, କର୍ମେ ନା ଶଙ୍କିବେ ନିପୁଣ, କର୍ମେ ନା ଶଙ୍କିବେ ନିପୁଣ। ତେଣେ ଅଧର୍ମ କ୍ଷୟ ପାଇ, ସାତ୍ୱିକ ଜ୍ଞାନ ପ୍ରକାଶଇ, ସାତ୍ୱିକ ଜ୍ଞାନ। ଜନ୍ମ ମରଣ କାଳ କ୍ରମ, ଆଗମ ପୂଜା ବେଦ ଧର୍ମ, ଆଗମ ପୂଜା ବେଦ ଧର୍ମ, ଆଗମ। ନିର୍ମଳ ଧ୍ୟାନ ଉପଦେଶ, ଏ ଆଦି ସଂସ୍କାର ବିଶେଷ, ଏ ଆଦି। ଏଣୁ ଯେତେ ସୁରାଗ, ଦାନ ସୂତ୍ରେ ଗୁଣେ ଜଡ଼ିତ, ଦାନ ସୂତ୍ରେ। ସାତ୍ୱିକ ଭାବେ ସାଧି, ସାଧୁ ପଣ୍ଡିତ ସୁଧ ବୁଦ୍ଧି, ସାଧୁ ରଜ ତାମସ ଗୁଣ ଶୁଦ୍ଧି, ଗୁରୁ ବଚନେ ଦୁହେ ଶୋଧି, ଗୁରୁ ବଚନେ। ତେବେ ସାତ୍ୱିକ ଜ୍ଞାନ ନିକଟେ ହୁଏ ଉତ୍ପାଦନ, ନିକଟେ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ, ଅଭ୍ୟାସ ନ କରିବ ଚିତ୍ତେ। ସୁଖ ସୁଚିତ ବାରି ସୁରେ ସ୍ନାନ କରି ହରି, ସୁରେ ସ୍ନାନ କରି ହରି। ସାତ୍ୱିକ ମୟ ତୀର୍ଥ ଜଳେ ସ୍ନାନ ମାର୍ଜନା ସାଧୁ ମେଳେ, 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 ସ୍ନାନ ମାର୍ଜନା ସାଧୁ ମେଳେ। ହରି ବୋଲ, ହରି ବୋଲ, ହରି ବୋଲ। ନୀରବେ ଥାଇ ଶୁଦ୍ଧ ଚିତ୍ତେ ତମରା ଯଶ ପ୍ରାଣୀ ଯେତେ, ତମରା ଯଶ ପ୍ରାଣୀ ଯେତେ, ତମରା ଯଶ ପ୍ରାଣୀ ଯେତେ, ତାହାଙ୍କୁ ନ କରିବ ସଙ୍ଗ, ଯେ ସନେ ସମୁଦ୍ର ତରଙ୍ଗ। ପବନ ବଳେ ଜନ୍ମ ହୋଇ, ପବନ ବଳେ ଜନ୍ମ ହୋଇ, ରୂପେ ହରିସାଇ, ରୂପେ ଏଣୁ ଅସାଧୁ ସଙ୍ଗ ତେଜି, ଏଣୁ ଅସାଧୁ ସଙ୍ଗ ତେଜି, ନିତ୍ୟ ସାତ୍ୱିକ ସଙ୍ଗ ଭଜି, ନିତ୍ୟ ସାତ୍ୱିକ ସଙ୍ଗ ଭଜି, ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ଉଶ୍ୱାସେ, ନିବାସ କରିବ। ଯେ ପ୍ରାଣୀ ଦେଶ କ୍ରୀଡ଼ାରତ, ଅସାଧୁ ସଙ୍ଗ ବିରତ। କେବେ ହେନ କରିବ ମେଳେ, କେବେ ହେନ କରିବ ମେଳେ, ନିଶ୍ଚିନ୍ତେ ରହିବ ନିରୋଳେ, ପୁଣ୍ୟ କରିବ ପୁଣ୍ୟ କାଳେ, ପୁଣ୍ୟ ନିଜେ ଧନ କରିବ ଢାଳେ, ସାତ୍ୱିକ ବିନା କର୍ମ ଯେତେ, କେବେ ହେନ କରିବ ଚିତେ, କେବେ। ସାତ୍ୱିକ କର୍ମ ମାନ କରି, ରଜ ତାମସ ପରିହରି, ରଜ ତାମସ ପରିହରି, ଅପର ଯେତେ କାମ୍ୟ କର୍ମ, ତେଣେ ରହିବ ଅତି ଭ୍ରମ। ସଭ୍ୟ ସାତ୍ୱିକ କ୍ଷୁଦ୍ର ଦୀକ୍ଷା, ସଭ୍ୟ ସାତ୍ୱିକ କେବେ ହେନ କରିବ ଶିକ୍ଷା, କେବେ ବେଶର ମନ୍ତ୍ର ଉପଦେଶ, ସାତ୍ୱିକ ଜନର ବିଶ୍ୱାସ, ସାତ୍ୱିକ ଜନ ସାତ୍ୱିକେ ବିଷ୍ଣୁ ଧ୍ୟାନ କରି, ଗୃହ ସଂସାର ସୁମରି, ଗୃହ ସଂସାର।
ତେଣୁ ବିଶୁଦ୍ଧ ହୁଏ ମନ, ତେଣୁ ବିଶୁଦ୍ଧ ହୁଏ ମନ। ନିର୍ମଳ ପ୍ରକାଶଇ ଜ୍ଞାନ, ନିର୍ମଳ ଦେଶ ନବନେ ବାସେ ବାସେ, ଅନଳ ଉପୁଜେ ଘର ସେ, ଅନଳ ସେ ବନ ବହେ ତେଜ ବଳେ, ପୁଣି ସେ ଧରି ଚଳେ, ପୁଣି ସେ ଆଏ ରୂପେ ଗୁଣମୟ ଦେହ, ଏ ରୂପେ ଗୁଣମୟ ଥାଉ ସାତ୍ୱିକ ଭାବେ ରହ, ଥାଉ ବିଷ୍ଣୁ ଚରଣେ ଚିତ୍ତ ଯୋଡ଼ି, ବିଷ୍ଣୁ ଭଜତି ସର୍ବ ଧର୍ମ ଏରି। ଏ ମନ୍ତ ଶୁଣି କୃଷ୍ଣ ବାଣୀ, ଉଦ୍ଧବ ଦୋଳେ ବେନି ପାଣି, ଉଦ୍ଧବ ଦୋଳେ ବେନି ପାଣି, ଉଦ୍ଧବ ଦୋଳେ। ଆଉ ନଈ ପାଇ ମନେ ଖେଦ, ଭୋନାଥ ଶୁଣିବା ଗୋବିନ୍ଦ, ଭୋନାଥ ଶୁଣିବା ଗୋବିନ୍ଦ, ଭୋନାଥ ଶୁଣିବା ଗୋବିନ୍ଦ, ଭୋନାଥ ଶୁଣିବା ଗୋବିନ୍ଦ, ଭୋନାଥ ଶୁଣିବା ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ। ବିଷୟ ଦରଶନ ଭଲେ ଜାଣନ୍ତି ସର୍ବଜନ, ଭଲେ ଜାଣନ୍ତି ସର୍ବଜନ, ଭଲେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖ ଶୁଣି ଗୁରୁ ବଚନ ପରିମାଣି, ଗୁରୁ ବଚନ ପରିମାଣି। ଦୁର୍ଜୟ ଲାଳସା ବିଷୟ ପୁଣି ଭୁଞ୍ଜଇ କିମ୍ପା କହ, ପୁଣି ଭୁଞ୍ଜଇ ଏଣୁ ସଂସାର ଚିତ୍ତେ ମୋର, ଶୁଣି କହନ୍ତି ଦାମୋଦର, ଶୁଣି କହନ୍ତି ରଜଗୁଣରୁ ଏ ପ୍ରକାଶ, ଏମନ୍ତେ ବୁଦ୍ଧି କରେ ଧ୍ୱଂସ, ଏମନ୍ତେ ବୁଦ୍ଧି ସଂକଳ୍ପ ବିକଳ୍ପ ବେନି, ନାନା ବିଚାର ମନେ ଘେନି, ନାନା ବିଚାର ମନେ ଘେନି, ନାନା ବିଚାର ମନେ ଘେନି।
ଆଉ ଗୋଟେ ଆଣ, ଆଉ ଗୋଟେ ଆଣ, ଆରଟା ଆଣ। ଷ୍ଟାଣ୍ଡ ଆଣିଛନ୍ତି କି ଷ୍ଟାଣ୍ଡ?
ସଂଯୋଗେ ମୋହ ଗଳେ, ନାନା ପ୍ରକାର କାମ ବଢ଼େ, ନାନା ପ୍ରକାର କାମ ବଢ଼େ, ନାନା ପ୍ରକାର କାମ ବଢ଼େ। କୁମତି ଜନକର ମନେ ପ୍ରକାଶେ ନାନା କୁସାଧନେ, ପ୍ରକାଶେ ନାନା କୁସାଧନେ, ପ୍ରକାଶେ ନାନା କୁସାଧନେ। ନିରତେ କାମ ବଶ ହୋଇ କର୍ମ କରଇ ମୋହ ବହି, କର୍ମ କରଇ ବିଷୟ ସଙ୍ଗ ଦୁଃଖ ରାଶି ଏଣେ ଲୋହି ପତିତ ଦାସୀ, ଏଣେ ଲୋହି ପତିତ ଦାସୀ, ଏଣେ ଲୋହି। ସାତ୍ୱିକ ଗୁଣ ମନେ ଧରି ସାତ୍ୱିକ କରି, ସାତ୍ୱିକ ଅଭ୍ୟାସେ ନବ ତାର ରୁନ୍ଧି ମନ ପବନ ଦେଖନ୍ତି, ମନ ପବନ। ଆହାର ଆସନେ ମନ ନିବେଶି ମୋ ଚରଣେ, ମନ ନିବେଶି।
ରେକର୍ଡିଂ ହଉଛି
ସଙ୍ଗ ସଂସାର ବସୁ ମନ ଅଭ୍ୟାସେ କରିବ ବନ୍ଧନ, ଅଭ୍ୟାସେ କରିବ ବନ୍ଧନ, ଅଭ୍ୟାସେ କରିବ।
ମୋବାଇଲ ଛଡା ହବ।
ଆନନ୍ଦେ ଅଜୁ ଦେଇ କହେ ବାନ୍ଧିବ ମୋ ପାଦ କମଳେ, ବାନ୍ଧିବ ମୋ ପୂର୍ବେ ତୋର ଅଭ୍ୟାସନେ ମୁହିଁ କହିଲି ଶିକ୍ଷାଗଣେ। ସନକାଦି ଚାରି ଜନ ବିଶେଷ ବ୍ରହ୍ମାର ନନ୍ଦନ, ବିଶେଷ ବ୍ରହ୍ମାର ନନ୍ଦନ, ବିଶେଷ ବ୍ରହ୍ମା, ବିଶେଷ ବ୍ରହ୍ମାର ନନ୍ଦନ। ହରି ବୋଲ, ହରି ବୋଲ, ହରି ବୋଲ। ସେ ମୋ ରାମ ପୋଷଇ ପରମ ଆଏ ମନ୍ତେ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ, ଶୁଣି କହନ୍ତି ଭଗବାନ, ଶୁଣି କହନ୍ତି ଭଗବାନ। ଶୁଣାଉଛ କଥା ଧୀର ସେ ଚାରି ବ୍ରହ୍ମାଙ୍କ କୁମର, ସେ ଚାରି ବ୍ରହ୍ମା
କେତେବେଳୁ ଆଇଲଣି?
ଗୋଟେ।
ଆମେ ଯେତେବେଳେ ଆଇଲୁ ଦେଖିଛ ଆମକୁ? ତୁ କୋଉଠି ଥିଲ?
ଗୋଟେ।
ଆମେ ତଥାପି ଘଣ୍ଟାଟେ ପରେ।
ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ, ପୁଛିଲେ ଚାରି
ମୁଁ ଘର କତିରେ ସ୍କୁଲ ଆମର ବସିଥିଲି। କଣ ଅସୁବିଧା ହଉଛି ଆପଟା?
20 ଟଙ୍କା ହେଇଗଲାଣି।
ଭାଇ ଯୋଗ
ପିଲା କହୁଛନ୍ତି ଚିଟ୍ ଫଣ୍ଡ ତାର ହବନି, ଆମେ କରିବୁନି।
ପୁଛିଲେ ଚାରି ଭାଇ।
ଇଏ କହିଲା କଣ କହିଲା ନା ଏତେ ପଇସା ଦଉଛୁ ନା ଚିଟ୍ ଫଣ୍ଡ ହବ, ଆଜି ଧରିକି କାଲି ସେ ବୁଡ଼ିଯିବ। ମୁଁ କହିଲି ବୁଡ଼ିବ ତମ କଥା ଯାଉଛି, ତମ ଫାଇଦା ଉଠେଇଦେଲେ ହେଇଯିବନି।
ସାଙ୍ଗେ ସାଙ୍ଗେ 100 ଟଙ୍କା ଦଉଛି, 108 ଟଙ୍କା 100 ଟଙ୍କା 200 ଟଙ୍କା ମାରିଦିଅ।
ମୁଁ ତ ଏଇଆ କହିଲି, ତମେ ଲାଗି ପାଇକି ଅଧଘଣ୍ଟେ ଘଣ୍ଟେ ରେଫର କରିଦବ ନା ଯାହାକୁ କରିବୁ ସିଏ ଆମକୁ କଣ କହିବ?
କିଛି ଦରକାର ନାହିଁ, 108 ଟଙ୍କା ଉଠେଇଦେଲ, 400 ଟଙ୍କା ହେଲା, ଡେଲି 400 ଟଙ୍କା।
ମୁଁ ତ ଏଇଆ କହିଲି, ମୁଁ କହିଲି 7-8 ଦିନ ରହିଗଲେ ବି ତମେ 400 300 400 ଟଙ୍କା ହେଇଯାଉଛି, ଆଉ 50 100 କଣ କିନ୍ତୁ
ଜଣକୁ କଲେ ଗାଁ ପଚାରିବେ
ମାୟା ତରିବେ, ଏ ମାୟା ତରିବେ ମନ୍ତେ, ଏ ମାୟା ତରିବେ, ଏ ମାୟା ତରିବେ ମନ୍ତେ, ଏ ମାୟା ତରିବେ।
ଏ ପିଲାଟା ଏଲସିଡି ପାଇଦେଲା, ଆଜି ଯାଇଥିଲା ମୋ ପାଖକୁ ବାଙ୍କୀ। ଏ ପିଲାଟା ଏଲସିଡି ପାଇଦେଲା, ବାଙ୍କୀ ଯାଇଥିଲା ମୋ ପାଖକୁ। ଯାଇଥିଲା ମନା କଲା, ତାକୁ ଫୋନ କଲୁ, ଆସିକି କଥାବାର୍ତ୍ତା ହେଲା। ତାର ଅଛି 6 ଥରେ ବାଧ୍ୟ,
କାହିଁ ସପନ ମାୟା ସଙ୍ଗେ ପ୍ରପଞ୍ଚ ସଙ୍ଗେ ସଙ୍ଗେ ନାନା ପ୍ରପଞ୍ଚ
ସିଏ ଆଉ କରୁନି। ସେ ଲିମିଟ ବଢ଼େଇ ଅଟୋମେଟିକ ସବୁଦିନ ଗୋଟେ ଦିଟା ଗୋଟେ ଦିଟା ବଢୁଛନ୍ତି। ସେ ଆଉ ଡେଲି ତାର 5000 6000 ଏମିତି ରହୁଛି।
ଲାଳସା ବିଷୟ ଗୋଚରେ ଚିତ୍ତ ନିବେଶିନୀ ରସରେ, ଚିତ୍ତ ନିବେଶିନୀ
ଗୋଟେ ମାସ ଭିତରେ 10 ଲକ୍ଷ ଟଙ୍କା ଥିଲା ପରା।
କାୟନ ବିଷୟ ଚିତ୍ତ ପାତେ ପ୍ରବେଶ କରି, ପ୍ରବେଶ କରି ଅନୁବାଦେ, ପ୍ରବେଶ କରି, ପ୍ରବେଶ କରି ଅନୁବାଦେ, ପ୍ରବେଶ କରି ଅନୁବାଦେ।
ସେ ଯୋଉ ପିଲାମାନେ କ୍ଲାସରେ ଥିଲା ଆଗ, ସେଇ ପିଲାମାନେ ତାକୁ ମାଗିକି ଗଲେ। ଏ ଉନିଆ ଗଲେ ପିଲାଟା ସେ ରଚନା ମାରିବ ପ୍ରତାପ ସେ ଆମକୁ ସେ ଆଗ ଉନ୍ନୟ କରୁଥିଲା, 40 କଣ କହୁଥିଲା।
ଅନ୍ୟାନ୍ୟ ବିଚରଣେ କେବେ ସଙ୍ଗତା ନଥାରେ, କେବେ ସଙ୍ଗତା ନଥାରେ।
ଆମେ ଭାବିଲୁ ଏତେ ଇଏ କରିଛି, ତା ତଳେ ବର୍ତ୍ତମାନ 30 ପିଲା 5,000 ସାଲାରୀ 2,000 ଲେଖା
ସବକୁ ସହିତେ ମତେ ଅପ୍ରସନେ ତାପ ମୋତେ,
ମୁଁ ଏପଟେ ବଢ଼େଇ ଦେଇଛି ସାର, ମାନେ ମୁଁ ବଢ଼େଇ ଦେଇଛି ନା 13,000 ମତେ ବି ଶୁଣିନି।
ପାଖି ରୂପେ ତହିଁ ଉପାୟ ଭୋ ସାତ ବୁଝୁ, ଭୋ ସାତ ବୁଝୁ ତୋର ପାଏ, ଭୋ ସାତ ବୁଝୁ, ଭୋ ସାତ ବୁଝୁ ତୋର ପାଏ, ଭୋ ସାତ।
ମୁଁ ତଳକୁ ଗୋଟେ ଭଲ ଆସିବ ପିଲା ବାହାରିଲେନି, ତଳକୁ ଗୋଟେ ପିଲା ଆସିବ ବାହାରନ୍ତେ ହେଲେ ଆମକୁ ଆଉ ଟିକେ ସହଜ ହେଇଯାନ୍ତା।
ପୁତ୍ରଙ୍କ ବାକ୍ୟ ଶୁଣି କନେ ବିଧାତା ବେଦ ଅନୁମାନେ, ବିଧାତା ବେଦ ଅନୁମାନେ, ବିଧାତା ବେଦ ଅନୁମାନେ। ବସି ନ ପାରି ଦୁଃଖ ମନେ ବସିଲା ନିଶ୍ଚଳ ଆସନେ, ବସିଲା ନିଶ୍ଚଳ ଆସନେ, ବସିଲା ନିଶ୍ଚଳ ଆସନେ, ବସିଲା ନିଶ୍ଚଳ ଆସନେ, ବସିଲା ନିଶ୍ଚଳ, ବସିଲା ନିଶ୍ଚଳ ଆସନେ, ବସିଲା ନିଶ୍ଚଳ, ବସିଲା ନିଶ୍ଚଳ ଆସନେ, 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 ବସିଲା ନିଶ୍ଚଳ, ବସିଲା ନିଶ୍ଚଳ ଆସନେ।
ତଳ କାହାନ୍ତି
ହରି ବୋଲ, ହରି ବୋଲ, ହରି ବୋଲ।
ମୋର ହେଇଯାଉଛି 1109 ଆସିଲା। ମୁଁ ଉଠଉନି କଣ ପାଇଁ, ମୁଁ ଆଉ ଗୋଟେ ବଡ଼ ଫୋନ୍ ନେବି 42,000 42,000 କିଣିଦେଲେ ମୋର 11,000 ପଳେଇ ଆସିବ।
ସମାଧି କରି ଚିନ୍ତେ ମୋତେ,
ଅଚିହ୍ନା
ସଂଶୟ ଜାଣିବା କେ ମତେ।
ସବୁ ହିସାବ କଲା ବେଳକୁ ମୋର ଆହୁରି 2000 ଟଙ୍କା କମ ଅଛି। ପଇସା ମୋ ଆକାଉଣ୍ଟରେ ଅଛି 1700 ଟଙ୍କା, ଇଏର 1100, ତାଙ୍କର ଆହୁରି ପଇସା ଟଙ୍କା କମିଛି। ଯଦି ହୁଅନ୍ତା ମୁଁ ଏଟାକୁ କିଣିଦିଅନ୍ତି।
ବ୍ରହ୍ମାର ଧ୍ୟାନ ବଳେ ମୁହିଁ ମିଳିଲି ହଂସ ରୂପ ହୋଇ।
ଯିଏ ଯୋଉଟା ସେୟାରିଂ କରିବ ତା କମିଶନଟା ତମର, ଆମର କିଛି ନାହିଁ। ଆମର ଖାଲି ଲିଡର ଟିମ୍ ବଢ଼େଇବା।
ସେୟାର କଲା ପରେ କଣ କରିବାକୁ ପଡିବ? ତାକୁ ଜଣକୁ ସେୟାର କଲା ପରେ, ସେ ଗୋଟେ ସେୟାର କରିବାକୁ କଣ କରିବାକୁ? ସେୟାର କଲା ପରେ କଣ ଗୋଟେ କରିବାକୁ ପଡିବ?
ସେୟାର କଲେ ତାକୁ ସେ ଓପନ୍ କଲା, ଫୋନ୍ ନମ୍ବର ଦେଲା, ପାସୱାର୍ଡ଼ ଦେଲା, OTP ଆସିଲା, ଲଗଇନ୍ ହେଇଗଲା। ଆପ୍ଟା ଡାଉନଲୋଡ଼ କଲା।
ଆପଟା କଣ ଆସିବ ମନକୁ?
ଏଇ ସାଇଡ଼୍ ଥିବ ତଳେ ଯୋଉ ଆକାଉଣ୍ଟ ଲେଖା ହେଇଥିଲା
ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। କ୍ଷଣେ ବ୍ରହ୍ମା ଅବଧାନେ ମୋତେ ପୂଜିଲେ ଦିବ୍ୟମାନେ। ମୋତେ
ତଳେ ଥିବ ଆପ୍, ତମେ ଆପ୍ଟା ଡାଉନଲୋଡ଼ କରିପାରିବ ଚାହେଁ ତା ଆପ୍ଟା ଥିବ।
ହଂସ କାହିଁ ତୋର ଗ୍ରାମ, କାହିଁ ରହିଲୁ
ଆପ୍ଟା ଡାଉନଲୋଡ଼ କରିଦେଲେ ପାସୱାର୍ଡ଼ OTP ସେଇଟା ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ହେଲା ପରେ
କୋଉ ଆପଟା ଡାଉନଲୋଡିଂ ହବ?
ନାମ।
ଏଇଟା ତମ ସାଇଟ୍।
ମାନେ ଯାହାକୁ ସେୟାର କରାହବ।
ହଁ,
ଧର ସେୟାର କରିଦେଲା ପରେ, ସେୟାର କଲା ପରେ ତା ପାଖକୁ ଲିଙ୍କଟା ଗଲା, ସେ ଲିଙ୍କଟାରେ ଖୋଲିବ।
ପେଜ୍ ଖୋଲିବ। ହଁ,
ପେଜଟା ଖୋଲିଲା ପରେ ତଳେ ଥିବ ତାର ଆପଟା, ଆପଟା ଗୋଟେ ଡାଉନଲୋଡିଂ କରିବ।
ଆଗେ ବା କାରଣେ କିବା ଅର୍ଥେ
ତାପରେ
ଡାଉନଲୋଡ଼ ହେଇଗଲା ପରେ ତାପରେ ରିଚାର୍ଜ ରିଚାର୍ଜ
ଏତେ ମିଳିଲୁ ଶୂନ୍ୟ ପଥେ।
ରିଚାର୍ଜ ରିଚାର୍ଜ ହେଇଗଲେ ଏଠି ଆସିବ ଦେଖେଇବ। ଏଟା ତା ଇଏ କଣ ଏଟା ନମ୍ବର, ଏଟା ତମର ଡାଇରେକ୍ଟ ପଳେଇ ଆସୁଛି।
ନିଶ୍ଚୟ ଜାଣିବା ଅର୍ଥେ ମୋତେ ପୁଛିଲେ ବ୍ରହ୍ମଚାରୀ
ଏଇ ଫୋନ୍ ନମ୍ବର, ନାଁ ଆଉ ଜିମେଲ, ଫୋନ୍ ନମ୍ବର
ସବୁ ମାଗିବ।
ସୁତେ।
ତିନିଟା ହେଇଗଲା ପରେ ଏଇଟା ଆସିବ।
ବ୍ରହ୍ମଚାରୀ
ଏଇଟା ଆସିଲେ ସେଠି ଫୋନ୍ ନମ୍ବର ଦେଇଥିବ, ଏଟା ସ୍କ୍ରିନସଟ୍ ମାରିବ। ଫୋନ୍ ନମ୍ବର ଦେଇଦେବ, ପେମେଣ୍ଟ ହେଲା ପରେ
ତାହାର କଥା ମୁହିଁ ଜାଣି ଯାହା କହିଲି ମାନି।
ହେଲା, ତାକୁ ସେଭ୍ କରିବ। ପ୍ରଥମ ଦେଖିବା ତାର ଗୋଟେ ନମ୍ବର ନମ୍ବର ସେଭ୍ ହବ, ଦେଖାଯିବ।
ସେଇଥିରେ ସେଭ୍ କରିଛ ମୁଁ
ଶୁଣ କହିବା ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ।
ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିବ। ହ୍ୱାଟ୍ସଆପ୍ କରିବ କଣ? ନ୍ୟୁ ଜଏନିଂ। ଆଗ ସ୍କ୍ରିନସଟ୍ଟା କରିଦେବ, ଯୋଉଟା ପେମେଣ୍ଟ କରିଛ ସେଇଟା ସ୍କ୍ରିନସଟ୍ କରିଦେବ, ନ୍ୟୁ ଜଏନିଂ।
ପେମେଣ୍ଟ ଏଇ ହ୍ୱାଟ୍ସଆପ୍ରୁ
ହଁ, ତା ନାଁ ଆଉ ଏଜ୍, ଫୋନ୍ ନମ୍ବର ହେଇଗଲା ପରେ,
ଆବେ ସଙ୍ଗେ ସାରେ ଆତ୍ମା ଏକ
ତା ମୋବାଇଲ ବୋଧେ
ହଁ, ଏଇ ଆ ହ୍ୱାଟ୍ସଆପ୍ କରିବ।
କେବେ ନୁହଇ
ଯାହାର କରିଦେବ ତା
ତାର ହଁ, ତା ସାଙ୍ଗେ କରିଦେଲା ପରେ ସେ ଗୋଟେ ଗ୍ରୁପ୍ ଦବ,
ଅନେକ।
ହଁ,
ଗୋଟେ ଗ୍ରୁପ୍ ଦବ।
ଗ୍ରୁପ କାହାକୁ ଦବ?
ତାକୁ।
ଯାହା ଉପରେ କରିଥିବ।
ତୁମ୍ଭର ପ୍ରଚାର ପ୍ରସାଦେ ଏ ଭାବ ପ୍ରେମ ତୋଲାଇବେ।
ଏଇ ଯୋଉ ବଡ଼ ଗ୍ରୁପଟା ଦବ, ହେଲା। ଏଇ ଗ୍ରୁପ୍ ଗୁଡ଼ାକ ଜଏନିଂ କରିଦବ। ଏଟାକୁ ଜଏନିଂ କରିଦେଲେ ସେ ଯୋଉ ଫୋନ୍ କହୁଥିଲା ଆଉ ଆପଣ ଫୋନ୍ କରିଦେଲି, ଡାଇରେକ୍ଟ ଯୋଉ 108 ଡାଇରେକ୍ଟ ଆଇବ।
ଆଉ ମୋର ରେଫରାଲଟା ମୁଁ ଯଦି ରେଫରାଲ ପଇସାଟା କେମିତି ଆସିବ?
ସର୍ବ ଶରୀର
ରେଫରାଲ
କେମିତି
ପଞ୍ଚଭୂତେ ରଚିତ ଏ ମାୟା ଜଗତେ।
ମୁଁ ରେଫର କରିଛି, ମୋ ରେଫର ପଇସାଟା କେମିତି ଆସିବ? ମୋର ଆସିବ?
ଏଇଠି ଅଛି ରେଫରାଲ
ସକଳ ଦେହେ ଧର୍ମ ତୁମ୍ଭେ
ରେଫରାଲ ଏଇଟା
ବୋଲି ପଚାରିଲ ମୋତେ, ସେ ପ୍ରଶ୍ନ
କଳଟା କପି କଲ, ତା ଭିତରେ ଇଏରେ
ପଠେଇ ଦେଇକି ତାର ଏମିତି କରିସାରିଲା ପରେ
କହିବ କେ
ହଁ,
ମୋ ଠିକି ମନକୁ ପଇସା ଆସିବ,
ମତେ?
ମନକୁ ଆସିବ ତ, ଆସିବ।
ନ ଆସିବ? ଆସିବ।
ତାର ହେଇସାରିଲା ପରେ ତମ ଟିକେ ଆସିବ ପଇସା।
ଏଁ
ହୃଦୟ ପ୍ରାଣ ପରିମାଣି ଦେଖି ସେ
ତାର ହେଇସାରିଲେ ତମ ଟିକେ ଆସିବ ପଇସା, ନହେଲେ ତମ ଟିକେ ଆଗ ଆସିବ, ତାଠିକି ଆସିବ।
ରିଚାର୍ଜ କରିସାରିଲା ପରେ ଆଉ
ମୁଖେ କହି।
ତାପରେ ତାର ଗୋଟେ ପ୍ରଡକ୍ଟ ଖୋଲିଲା ପରେ ସମସ୍ତଙ୍କର
ରିଚାର୍ଜ କରିସାରିଲା ପରେ ଗୋଟେ ପ୍ରଡକ୍ଟ କିଣିଦବ ଆଉ ଇଏ ଆଉ।
ଆଉ ପ୍ରଡକ୍ଟ କରିଦବ।
ଯେ ଭୋଗ ବିଷୟ ପ୍ରସିଦ୍ଧି।
ନୂଆ ଫାର ନୂଆ ବାଡ଼େଇବ ଆଉ ଅଫିସ ନିଅନ୍ତି ନାହିଁ ଯେ। ତାର ଗୋଟେ 24 ଘଣ୍ଟା ପରେ ଆସୁଛି ଆକାଉଣ୍ଟକୁ, ଆଉ ଗୋଟେ ହଉଛି 6% କଟି ଯାଉଛି ପଇସା।
କିଛି ନୁହେଁ ସତ, ମୋ ବିନୁ କିଛି ନୁହେଁ। ହରି ବୋଲ, ହରି ବୋଲ, ହରି ବୋଲ।
30 ଜଣ ଅଫିସ ଖୋଲିବ, ଅଫିସ ଖୋଲିବା ପାଇଁ ପଇସା ଦଉଛି। ଚେୟାର ଟେବୁଲ କିଣିବା ପାଇଁ ଆଉ ଘର ଭଡ଼ା ପାଇଁ, ଘର ତିଆରି ପାଇଁ ସବୁ ପଇସା ନେଉଛି।
ସର୍ବ ବିଷୟ ଈଶ୍ୱର,
ହରି ବୋଲ।
ମୁଁ ତମ ଆତ୍ମା ନୁହେଁ ପର,
ଭଲ ଅଛ? ଆଉ କେତେ ଟଙ୍କା ପକେଇବ?
ମୁଁ ତମ ଆତ୍ମା
ପକେଟ ନାହିଁ, ଘୋଡ଼ା ଘରେ ରଖିଦେବୁ। 5 ଟଙ୍କା ଦେଲେ 1000 ଟଙ୍କା ଆସିବ।
5 ଟଙ୍କା କୁଆଡ଼େ 1000 ଟଙ୍କା ଆସିବ।
ଆସିବ ଯୋଉଠି ହେଲେ ବାବୁ ଦେବେ ଆଉ।
ଜୀବ ସ୍ୱରୂପ ସର୍ବଦେହେ, ମୁଁ ଥାଇ ସକଳ ବିଷୟେ,
ଦଉନ 500। ଆଁ ଆସୁଛୁ ଆଇଲି। ଦେବ କଣ ଦେବ?
ମୁଁ ଥାଇ
ଆଉ ଦାନ ଦକ୍ଷିଣା କାଇଁ ନାହିଁ?
ବିଷୟ ମୋର ଦେହେ ପଶେ, ଏଣୁ ବିଷୟ
ପ୍ରସାଦ କଲଣି? ଚେୟାର ଟାଣିକି ବସୁନ,
ରସେ ରସେ, ବିଷୟ ରସେ ରସେ, ଏଣୁ ବିଷୟ ରସେ ରସେ।
ଚେୟାର ଟାଣ ବସ। ବସି ବସି ପ୍ରସାଦ କରିସାରିଲଣି?
ଏ ଦେହ ମାତ୍ର ଚିତ୍ରଗତ,
ଦଉନ, ହେଲ୍ପ କରୁନ। କରିନ
ନା, ଆପଣ ପଡ଼ିବ ତ।
ବିଷୟ ବାସନା ସମ୍ଭୂତ,
ବାପା ପଡିବ। ଦିଟା ମଙ୍ଗଳ ଅଛି।
ବିଷୟ ବାସନା ସମ୍ଭୂତ, ବିଷୟ ବାସନା ହୃଦୟ ବିଷୟ ବାସନା, କେ କରିପାରେ ତା ଖଣ୍ଡନା, କେ କରିପାରେ
ଆଉ ଯୋଉ ଲୋକ ଉଠେଇବ ତା ପାସ୍ ବ୍ୟାଙ୍କ ଆକାଉଣ୍ଟ ଠିକ ରହିବା ଦରକାର। ଗୋଟେ ପିଲା ଦେଇଛି SBI ଟାକୁ ଛୋଟ ଲେଟର ଦରକାର ଦେଇଥିଲା, ସ୍ମଲ ଲେଟର କରିକି ସେ ମନା କରିଦେଲା।
ବିଷୟ ସେବନେ ନିରତେ, ଚିତ୍ତ ମଜଇ ଅନୁବ୍ରତେ, ଚିତ୍ତ ମଜଇ
ସେ ଗୋଟେ ଶିକ୍ଷିତ ପିଲା, ସେ ଦେଇଛି ସ୍ମଲ ଲେଟର SBI, ସେଟା ହବ? ନେକ୍ସଟ ୱିକ୍ ପକେଇ ଦେଇଛି, ନେକ୍ସଟ ୱିକ୍ କରିଦିଅ ତ। କହିଲେ ଆଉ ଗୋଟେ
କଣ SBI ଲେଖିବାକୁ ପଡ଼ିବ ନା କଣ?
IFSC କୋଡଟା ଲେଖିବନି SBIN ତାପରେ
ବିଷୟ ଧ୍ୟାନେ ଚିତ୍ତ ସରେ, ତ୍ରିଗୁଣ ମାୟା ନିତ୍ୟ ଛିଡ଼େ,
ଓହୋ ହୋ, ମନା କଲା ପୁଣି ତାକୁ ଏଡିଟିଂ କରିକି ଆଉ ଲେଖି ହବନି।
ଏଡିଟିଂ ନାହିଁ, ଆଉ ଗୋଟେ ନୂଆ ଆକାଉଣ୍ଟ କଲେ ହବ।
ସେଇ ଆକାଉଣ୍ଟଟା ବ୍ଲକ୍ ତା ମାନେ।
ଆଉ ଗୋଟେ ଆକାଉଣ୍ଟ ନମ୍ବର ଦେଲେ ସେଇଟା ତାର ହବ।
ଆୟେ ତୁମେ ମୋର ଶରଣେ, ଆସେ କରନ୍ତି ଦାସ ପଣେ, ଆସେ
ସେଇ ଆକାଉଣ୍ଟଟା ହେଇପାରିବନି ଆଉ। ଥରେ ସେ କଲା ମାନେ ଏଟାକୁ କାଟିଦବ।
ଦେଇଛି ନେକ୍ସଟ ୱିକ୍ ବେଳକୁ ଲେଖିଛି ଯେ ନେକ୍ସଟ ୱିକ୍ ବେଳକୁ ଦେଖିବା ଯଦି ଅପସନ୍ ଆସିବ।
କରନ୍ତି ଦାସ ପଣେ, ଆସେ କରନ୍ତି
ହଁ, ହବନି କଣ, ସମୟ ଲାଗିବ ଟିକେ ଆଉ।
ସର୍ବ ସଂଶୟ ମାନସିଂହ, କେବଳ ଭାବେ ମତେ ଭଜ,
ମୋର ଆକାଉଣ୍ଟ ଜିରୋ ହେଇକି ରହୁଥିଲା, ପେମେଣ୍ଟ ହଉନି, ଏବେ ପଇସା ଆସୁଛି ଟିକେ।
କେବଳ
ଲକି
କେବଳ ଭାବେ ମତେ
ଲାଗି ଲାଗି ଯଦି 100 ଜଣ କରିଦିଅନ୍ତ ହେଲା, 5-6 ହଜାର ପଳେଇ ଆସନ୍ତା।
ମନର ବିଳାସ ଜଗତେ, ଗଗନେ ବିଜୁଳି ଯେ ମତେ, ଗଗନେ ବିଜୁଳି
ଚେଷ୍ଟା କର ବସ।
ଅତ୍ୟନ୍ତ
ତମକୁ ପାଖାପାଖି ଗୋଟେ ଗୋଟେ ପିଲା ଉଠେଇବ, ସିଏ ତାଙ୍କ ଗାଁରେ ସବୁ କରିପାରିବେ।
ସନ୍ତ ବିଷମେ ପ୍ରକାଶେ ଅନଳ,
ତମ ଗାଁରେ ତମେ ନିହାତି ଦି ତିନିଟା କରିବା କଥା ହେଲା ହେଲା ହେଲେ ଦେଖି ଦେଖି ସ୍ପ୍ରେଡ୍ ସବୁ ଗାଁକୁ ପଳେଇବ। ଆଉ ସବୁ ଗାଁରେ ଆଉ ଏଥିରେ ଲସ୍ ନାହିଁ, ଇଏ ଲସ୍ କାମ, ଲସ୍ ହେଇଯିବ।
ଏକରେ ବହୁ ଜ୍ଞାନମୟେ, ପ୍ରକାଶେ ବହୁ ରୂପ ପ୍ରାୟେ।
କଳା ପତ୍ର ଗୋଟେ ପିଲା ଲଗେଇଲା 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା ଲଗେଇଲେ କଣ, 10 ଦିନ ରହିବନି କଣ ଆଉ ତା ପଇସା ହେଇଯିବ।
ନିତ୍ୟ ସାର ଘନ ତୁମେ
କେତେ ଲେଖା ଆସୁଛି 3 ଲକ୍ଷରେ?
ଏଇଟା 10 ଧର ଯୋଉ ହିସାବରେ ତମେ କହୁଛ, 10 ଦିନ ଖଣ୍ଡେ ରହିଗଲେ ତା ପଇସା 3 ଲକ୍ଷ ଟଙ୍କା ହେଇଯିବ।
ହାସିତେ ଅନୁମାନ, ତୁମେ ହାସିତେ ଅନୁମାନ, ତୁମେ ହାସିତେ ଅନୁମାନ।
ମେଘ ଫେଘ ସବୁ ପଇସା ମିଶିକି। ଆଁ ଆଉ କଣ 3 ଲକ୍ଷ ଏଇ 10 ଦିନ ଏଇ ଭରସାରେ ଲୋକ ଲଗେଇବା ଦରକାର।
କାଏ ଦୃଷ୍ଟି ଆହେ ସର୍ବଥାନେ, ତୁମେ ବୁଲୁ ନାନା ଦେହେ, ତୁମେ ବୁଲୁ ନାନା ଦେହେ, ତୁମେ ବୁଲୁ ନାନା।
10-15 ଦିନ ରହିଯିବ ତାର ଅଧିକ ପଇସା ହେଇଯିବ।
ଅନନ୍ତ ବାସନା ତୁହର, ଆତ୍ମାର ଦୁଃଖ ପୂର୍ଣ୍ଣ କର।
ଟାର୍ଗେଟ କରିବ ଯୋଉଠିକି ଯିବ ସେ ତାଙ୍କ ପାସୱାର୍ଡ଼ ଆଉ ଆଇଡି ନମ୍ବର ତମେ ରଖିବ ତମ ପାଖରେ।
ବସିଥା, ମୁଁ ଯାଉଛି ସରକୁ ପାଖକୁ।
ରଖିଲେ କଣ ହବ, ତମେ କିଏ ବି ଉଠିଲା ମାରିପାରିବ, ତମେ କରିବ।
ସକଳ ଚେଷ୍ଟା ପରିହରି ଆନନ୍ଦେ ସଂସାରେ ବିହରି, ଆନନ୍ଦେ ସଂସାରେ ବିହରି, ଭଗତି ରସମତେ ଦୀନ, ଜଗତେ ସିଦ୍ଧ ଯୋଗୀ ଜନ, ଜଗତେ ସିଦ୍ଧ ଯୋଗୀ ଜନ, ଜଗତେ ସିଦ୍ଧ ଯୋଗୀ ଜନ।
ଗୋଟେ 7 ଟଙ୍କା ମେଣ୍ଟେନ୍ କରିବ, ଇଲେକ୍ଟ୍ରିକ୍ ମନେକର ଆଜି ଯାଅ ବେଶୀ ହବ ଗାଁରେ।
କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି, ଅଛି କି ନାହିଁ ନ ଜାଣନ୍ତି, ଅଛି କି ନାହିଁ ନ ଜାଣନ୍ତି।
ତା ସାଙ୍ଗର ଗୋଟେ କରିବି 3000, ଦୁର୍ଲା ରଙ୍ଗ କରିଛ 600। କମିଶନ ଟା ଟିକେ ଆସୁନି।
ଆସିନି।
ନିଗମ ବେକାର, ନିଗମ ବେକାର, ନିଗମ।
ତମେ ଗୋଟେ 3000 ତମେ ଗୋଟେ ହିସାବ କରିଥାନ୍ତ, ତମର ତା କମିଶନଟା ଆସନ୍ତା। ତମେ 500 ଟଙ୍କା କରିଛ, ସେ 3000 କଲା, ତା କମିଶନଟା ଆସିବ।
ଏହାର ଆଦି ଅନ୍ତ ନପସେ ଜ୍ଞାନୀ ଯେ ବିଦିତ,
ତାର କମିଶନଟା ଆସୁନି ତମ
ଡେଲି ଗୋଟେ କମିଶନ ତମର 25 କେତେ ଟଙ୍କା ହେଉଛି?
ନପସେ ଜ୍ଞାନୀ
25 ଟଙ୍କା, 25 ଟଙ୍କା ମୋର ଆସିବ 2 ଟଙ୍କା 75 ପଇସା
ମଦ୍ୟପ ଯେହ୍ନେ ନ ଥାଇ, ସତ୍ୟ ସତ୍ୟ ନ ଜାଣଇ, ସତ୍ୟ ସତ୍ୟ ନ ଜାଣଇ, ସତ୍ୟ ସତ୍ୟ ନ ଜାଣଇ।
ମାଇଲ ତମେ ତାର ଯଦି 30 ଟଙ୍କା ମାଇଲେ, 30 ଟଙ୍କା 60, ଇଏ 50 ଟଙ୍କା।
ସୁଖ ପାଇଁ ଆନନ୍ଦେ ଝୁମିତ ଲୋଚନେ, ଆନନ୍ଦେ ଝୁମିତ ଲୋଚନେ, ଆନନ୍ଦେ ଝୁମିତ।
100 ଟଙ୍କା, ଅତି କମରେ 100 ଟଙ୍କା ଲେଖା ସବୁଦିନ ଆସିବ।
ଅଛି କି ନାହିଁ ନିଜ ଦେହି, ଉଭୟ ମତ ନ ଜାଣଇ, ଉଭୟ ମତ ନ ଜାଣଇ।
କୁଆଡ଼େ ଗଲ? କଣ ମଙ୍ଗଳବାର କରୁନ, ମଙ୍ଗଳବାର ଗୋଟେ କରିଦଉନ।
ଜ୍ଞାନୀ ମନ୍ତର ଶିରସେ, ସୁଖ ସମୁଦ୍ରେ ନିତେ ଭାସେ,
ହଁ, ଲୋକ ପଇସା ଏଇଭଳିଆ କରିବାକୁ କିଏ ମଙ୍ଗୁଥିବ?
ତମେ 500 ଟଙ୍କା, 1000 ଟଙ୍କା କଲେ ଲୋକ
ସୁଖ ସମୁଦ୍ରେ ନିତେ ଭାସେ, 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 ସୁଖ।
3 ମାସ ଯେତେ 3 ମାସ। ଗୋଟେ କରିଦବ ଖୋଲା କହିବି ଆଉ 500 ଟଙ୍କା ତମେ ମାରି ମାରିଦବ, ଗୋଟେ 40 40 ଟଙ୍କା ତମେ ସମସ୍ତଙ୍କୁ ଦେଇଦେବ ତମର ହେଇଗଲା, ଟାର୍ଗେଟ ହେଇଗଲା। ଆଉ
ଗୋଟେ ଆକାଉଣ୍ଟ ନମ୍ବର ଦିଟାରେ ଦେଇହବନି। ଗୋଟେ ଆକାଉଣ୍ଟ ନମ୍ବର ଗୋଟିଏ।
ଶୁଣ ହେ ସନକାଦି ଜନ,
ଡବଲ ଟଙ୍କା ଭଲ ହୁଅନ୍ତା। ତାଙ୍କ ନାଁରେ ଖୋଲିବୁ, ନିଜ ଆକାଉଣ୍ଟରେ ରଖିବୁ, 500 ଆଣିବୁ, ଉଠେଇବୁ, ତାଙ୍କୁ ତାଙ୍କ 500 ଫେରେଇବୁ।
ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ,
ଅଲରେଡ଼ି ଲେଖିଛନ୍ତି, ଅଲରେଡ଼ି ମାନେ
ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ, ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ।
ଲିଙ୍କ ଅଛି।
ମୁଁ ଚାରି ଜଣଙ୍କର ତିନି ଜଣଙ୍କର କରିଦେଇଛି ମାସରେ ଅଲଗା ଅଲଗା ଆଇଡିରେ।
ସେ ପ୍ରାଣୀ ବେନି ପରିହରେ ବିଷୟ ବାସନା ନ କରେ।
କିନ୍ତୁ ଉଠିଲା ବେଳେ ତାଙ୍କ ଆକାଉଣ୍ଟକୁ ଗଲେ ପଇସା ଆସିବ। ମୁଁ କହିଲି 500 ତମର 1000 କହିବ, ଯଦି ମୁଁ ଦେବି ତମକୁ 1000 ଦେବି, ତମେ ଯଦି ଉଠିଲା ଯାଇକି ପଇସା କହିଲି।
ଭୂତ ଭବିଷ୍ୟ ବର୍ତ୍ତମାନେ ଏ ଜୀବ ଥାଇ ସର୍ବସ୍ଥାନେ, ଏ ଜୀବ ଥାଇ ସର୍ବସ୍ଥାନେ, ଏ ଜୀବ ବସାଇ ସକଳ ଶରୀରେ, ବସାଇ
ବ୍ୟାଙ୍କ ମାସ ହେଲେ ଗାଡ଼ିକି ସକାଳେ ହେଲେ ଯାହାକୁ ଯୋଉ ମୁଣ୍ଡରେ ଯାହା ଦେହ ସେ ଗାଡ଼ିକି ଗଲେ ପଇସାଟା
ଥାଏ ସତ୍ୟ ଅନ୍ତର ବାହାରେ, ସର୍ବ ଶରୀର ନିରପେକ୍ଷ, ଦେଖିବ ପ୍ରତ୍ୟକ୍ଷ।
ନହେଲେ ବ୍ୟସ୍ତ ବେଳା ବେଳେ ପଇସା।
ଅନାଦି ଅବିଦ୍ୟାରେ ବନ୍ଦୀ, କର୍ମ ବାସନା ବଳେ ଛନ୍ଦି। ସତେ ରଜ ତମ ଗୁଣ, ସତେ ରଜ
ଆଜି ଗୋଟେ ପିଲାକୁ ଭଲ ବିଲ ଯୋଗାଯୋଗ କରିଛି, ଦେଖିବା କଣ ଗୋଟେ
ଏ ମାୟା ଦେହର କାରଣ, ଏ ମାୟା ଦେହ ମୋର ଚରଣେ
କଲେଜ କରିଛି। ଚାହିଁବ ସବୁ କିଛି କଲେଜ ପିଲାଙ୍କୁ ସବୁ
ଆଜିକାଲି ଟଙ୍କା 500 କିଛି ନୁହଁ, ଯଦି
ଚିତ୍ତ ବଳେ, ବିବେକୀ
ବୁଝିଲା ଭଳିଆ ପିଲା ଦରକାର।
ସେଇ ନାଇଁ, ହେଇଟା ଆସିବନି ପ୍ରାୟତଃ।
ସମାଧି ଚଳେ।
ଏଇ ଟଙ୍କା 500 ହେଲେ କିଛି ନୁହେଁ, ସବୁ ଜିନିଷ ବାହାରିବ।
ଏଇଭଳିଆ ପିଲା ଗୋଟେ ଦରକାର ଯେ ଏଇଟା ବୁଲିଦବା, ଏଇଟା ପଇସା ପତ୍ର ହଉଛି ଏଇଆ ବାଡ଼େଇଦବା ଆଉ ଗୋଟେ
ସହଜେ ଚିତ୍ତ ଲୋଭ କରେ, ବିଷୟ ରସନ ସୁମଇ।
ଏଇଭଳିଆ ପିଲା ଗୋଟେ ଢୁକିଗଲେ ସେ ମାଡ଼ିଯିବ।
ଅହଙ୍କାରେ ମନ, ଜୀବନ ସଂସାର ବନ୍ଧନ,
ଗୋଟେ ଭଲ ପଇସା ଇନକମ୍ ବର୍ତ୍ତମାନ ପାଇଁ।
ମାୟା ସଂସାର ଘୋର ବଣେ, ଏ ଜୀବ ଭ୍ରମେ ଅକାରଣେ। ଏଣୁ ପଣ୍ଡିତ ସାଧୁଗଣ, ମୋ ଦେହେ ଦେଇ ବୁଦ୍ଧି ମନ, ମୋ ଦେହେ ଦେଇ ବୁଦ୍ଧି ମନ, ମୋ ଦେହେ ଦେଇ। ସଂସାର ଚିନ୍ତା ଦୂର କରେ, ସଂସାର ଚିନ୍ତା
ଏଥର ନହେଲା ପିଅନ ପିଲା ଆହୁରି ଗୋଟେ ପିଲା କିଏ ଆସି ଗେଟ୍ ମାରିଛି ହେଲା।
ଚିତେ ମୋ ଚରଣ ଚୁମଇ, ଚିତେ ମୋ ଚରଣ।
ପିଲା
ତାବତ ନାନା ଫଳ ଚିତେ, ଏ ଜୀବ ଭ୍ରମଣେ ରତେ।
15ଟା 7ଟା ବଡ଼ ମୋବାଇଲ ଅଛି ପୁରା। 15ଟା 7ଟା ମୋବାଇଲ ଅଛି, ବଡ଼ ମୋବାଇଲ।
ସବୁ ଲୋକଙ୍କର ଅଛି କିନ୍ତୁ 2-3 ମୋବାଇଲ ଘରେ
ଜୀବ ଭ୍ରମଣେ ରତେ। ତାବତ ଘୋର ଦୁଃଖ ମନ, ଜାଣିଲ
ମୋବାଇଲ ଆଜିକାଲି କାହା ଘରେ ନାହିଁ, ପ୍ରାୟ ସମସ୍ତଙ୍କ ଘରେ ଅଛି। ବୁଢ଼ା ଲୋକଗୁଡ଼ା ସିନା ଧରୁନାହାନ୍ତି, କିନ୍ତୁ ଘରେ
ହୁଁ।
ଜାଣି ମୂଢ଼ ମନ, ଜାଣିଲ।
ସମସ୍ତଙ୍କର ଅଛି।
ଲୋକ ବି ଶସ୍ତା ମାଛ ବିକୁଛନ୍ତି,
ଏମନ୍ତ ଅନୁମାନ ଚିତେ, ଏମନ୍ତ ଅନୁମାନ ଚିତେ, ସହଜ ଦୁଃଖ ସୁଖ ପଥେ, ସହଜ ଦୁଃଖ
ଶସ୍ତା ମାଛ ବିକୁଛନ୍ତି ନା? ତାମାନେ ତାଙ୍କଠୁ ଆମେ ନିହାତି ସତ କଥାଟା କହି ଠିକ କରି ପଇସା ଦବା କରିପାରିବା।
ତେଜିବ ହରଷ ବିଷାଦ, ତେଜିବ ହରଷ। ସଂସାର ବାସନା ପ୍ରମାଦ, ସଂସାର ବାସନା। ଧର୍ମ ଧର୍ମକୁ ସବୁ ଏମାନ କାଟତି କଟତି, ଏମାନ କାଟତି କଟତି, ଏମାନ କାଟତି। ସାଧୁଙ୍କ ମୁଖ କଥନେ ଜ୍ଞାନ ଖଡ଼କ ପରେ ଘେନି,
ନଦୀକି ଯାଇଥିଲ?
ତେଲ ତେଲ ପକେଇବା ନାଇଁ।
ଜ୍ଞାନ ଖଡ଼କ ପରେ ଘେନି।
ଦବା
ଗୁରୁ ବଚନ ଅନୁରାଗେ, ଗୁରୁ ବଚନ ଅନୁରାଗେ, ସେ ତ ବଡ଼ି ମା ପାଟ ବେଗେ, ସେ ତ ବଡ଼ି ମା, ସେ ତ ସଂଶୟ
ଦବାନି, ତମେ ବ୍ୟସ୍ତ କାହିଁକି? ମୋ ପାଖରେ 100ଟା ଟଙ୍କା ପଡିଛି,
ଏଇଟା 100 ଟଙ୍କା।
ପ୍ରତିବେଗ, ସେ ତ ସଂଶୟ।
ଦିଆହବ ତେଲ ନା।
ସେବକ ଭାବେ ମୋତେ ଭଜ, ସେବକ ଭାବେ, ସେବକ ଭାବେ ମୋତେ ଭଜ, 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 ସେବକ ଭାବେ ମୋତେ ଭଜ। ହରି ବୋଲ, ହରି ବୋଲ, ହରି ବୋଲ।
ମୁଁ ନୁହଁ ଫୋନ କଲେ ସେ ଯୋଉ ଆମ ନିବାସୀ ଚାଲିଗଲା ଜାଣିଛ, ତା ମାମୁଁକୁ ଆସିବ ରବିବାର ନା ଆର ରବିବାର ଫୋନ କରିବି ଆଉ ଆସିବ।
ପରମ ବ୍ରହ୍ମ ଯୋଗ ମାର୍ଗେ ଭାବେ କହିଲୁ ତୁମ୍ଭ ଆଗେ, ଭାବେ
ଭଲ ଲାଗିବ।
ସକଳ
କୁଆଡ଼େ ଯିବ? ଆଜ୍ଞା, କୁଆଡ଼େ ଯିବ?
ନା ମ, ନାମ କାମ ରହୁଛି ଏଠି।
ଆମର ଏଇଠି ଗୋଟେ ଫାଣ୍ଟାସି ଖେଳୁଥିଲି ଯେ, ଫାଣ୍ଟାସି ଖେଳୁଥିଲି ଯେ ମୁଁ ହାରିଗଲା।
ପରମ ଆଶ୍ରୟ ସର୍ବଜଗତ ମୋର ଦେହ, ସର୍ବଜଗତ
200 ଟଙ୍କାରେ ମୁଁ କରିଥିଲି 1000 ଟଙ୍କା କରିଛି। ମୁଁ 200 ଟଙ୍କା ଉଠେଇ ଦେଇଛି। କିନ୍ତୁ ଏବେ ଆଉ ଜିତି ପାରୁନି, ହାରିଯାଉଛି। ମୁଁ ଏଇଟା ସବୁ ବଡ଼ ବଡ଼ ଭଲ ଭଲ କମ୍ପିଟିସନ୍ ତାଙ୍କ ମାନଙ୍କ ସାଥିରେ ପକେଇ ଦଉଛି ଯେ ମୁଁ ଗୋଟେ ମ୍ୟାଚ୍ ଇଣ୍ଡିଆକୁ ଆଜି ବାଂଲାଦେଶ ଝିଅ ପିଲା ମ୍ୟାଚ୍ ଖେଳ ହେଉଥିଲା, ସବୁ ଚାରିଟା ପାଞ୍ଚଟା ଛଅଟା ମ୍ୟାଚ୍ ସବୁ ହାରିଗଲା।
ସର୍ବଜଗତ ମୋର ଦେହ, ସର୍ବଜଗତ ମୋର ଦେହ, ସର୍ବଜଗତ।
6-3, 6-2। ପଏଣ୍ଟ ଭଲ ଅଛି।
ହେମନ୍ତ ଗତେ ମୋ ସାର, ମୁଁ ଦେବ ଆକାର ଗୋଚର, ମୁଁ ଦେବ
ମୁଁ ଟିକେ ମୁଁ ଏଟା ଧର କଲି, ରାଧାକୁ କ୍ୟାପ୍ଟେନ୍ କରିଛି, ମୋ ସାଥିରେ ବି ମାରିଆ ପକେଇଛି ରାଧା। ମୁଁ କହିଲି ଆଜି ଜିତିବ କି ନାହିଁ ବୋଲି। ଏଇଟା ଗୋଟେ ଟିମ୍, ଆଉ ଗୋଟେ ଟିମ୍ କରିକି ପକେଇଲି, ଏଇଟା 500 ଆସିଯାଇଛି। ତାକୁ ପକେଇ ସବୁ ପକେଇ ଦଉଛି, ମୋତେ ହରେଇଛି ସବୁ ଗୁଡ଼ା ଡର। ସେ ଜାଣିଛନ୍ତି ଯାଉଛନ୍ତି କି କ'ଣ, ଭଗବାନଙ୍କୁ ଜଣା। ସବୁ ତକ ହରେଇଛି।
ମୋରା ଦଶ
ମେନ୍ 11 ଏଇଟା ଏକକ ଆଉ କ'ଣ, 131 ପଏଣ୍ଟରେ ଇଏ ସବୁତକ ମ୍ୟାଚ୍ କଣ୍ଟେଷ୍ଟ ଜିତିଛି।
ଗୁଣ, ମୋରା କିଙ୍କର ଏ ପ୍ରମାଣ।
ଦେଖ, ମୁଁ ଆ ଟିମ୍ ପକେଇଲି, ଆ ଟିମ୍ କରିଥିଲି, ଆ ଟିମ୍ରେ କରିଥିଲି, ୱିନିଂ ଅଲ୍ କଣ୍ଟେଷ୍ଟ ଓମ୍ୟାନ୍ ମ୍ୟାଚ୍ରେ ସବୁତକ ମ୍ୟାଚ୍ କଣ୍ଟେଷ୍ଟ ଜିତିଛି ବାଲା।
ସକଳ ଶରୀରେ ମୋ ଶରୀରେ ମୋ ବନ୍ଧୁ ଅଧିକାରୀ।
ଏଇ ଟିମ୍ ଦେଖୁନ, ଆ ଟିମ୍ କରିଥିଲି, ଇଏ କିନ୍ତୁ ସବୁତକ ମ୍ୟାଚ୍ ଅଲ୍ ଯେତେଟା ପକ୍କା କରିଥିଲା, ଇଏ ପାଖାପାଖି ଥରକେ 40-50 ଲକ୍ଷ ଟଙ୍କା ଲଗେଇଛି ଗୋଟେ ଗୋଟେ ମ୍ୟାଚ୍। ସବୁ କଣ୍ଟେଷ୍ଟ ଜିତିଛି ଅଲ୍ ପୁରା କ୍ଲିନ୍ ସୁଇପ୍ ମାରିଛି। All woman all match, woman match ସବୁ କଣ୍ଟେଷ୍ଟ ସବୁ ୱିନ୍ କରିଛି।
ଶକ୍ତି ଧାରଣ, ମୁଁ ନିରପେକ୍ଷ, ମୁଁ ନିର୍ଗୁଣ, ମୁଁ ନିରପେକ୍ଷ।
ମୁଁ କିନ୍ତୁ ଜିତି ପାରୁନି। ସେମାନେ ବାକି ତାକୁ 10,000 20,000 ଟଙ୍କା ଲଗାଉଛନ୍ତି, ଆମେ 20 ଟଙ୍କିଆ 25 ଟଙ୍କିଆ। ମଣ୍ଡାଟା ଭାରି ଗଲା, ଗୋଟେ ମ୍ୟାଚ୍ ଆସିନଥାନ୍ତା। ସେ ମାଗିଆ ସବୁ ତକ ଜିତିଛି, ମାନେ ନିହାତି କହିଲା ତାର ଲାଭ ହେଇଛି, କହିଲା କେତେ 30 ନା 35 ଲକ୍ଷ ଟଙ୍କା ଲାଭ ହେଇଛି, 35 ଲକ୍ଷ ଟଙ୍କା, 35 ଲକ୍ଷ ଟଙ୍କା ଲାଭ ହେଇଛି ହେଲା।
ମାଜିନି ମୋର, ତେଣୁ ମୁଁ ବୋଲାଇ ଈଶ୍ୱର, ତେଣୁ ମୁଁ ବୋଲାଇ, ତେଣୁ ମୁଁ ବୋଲାଇ ଈଶ୍ୱର, ତେଣୁ ମୁଁ ବୋଲାଇ ଈଶ୍ୱର, ତେଣୁ ମୁଁ ବୋଲାଇ।
ତା ମୂଳ ବାହାରିଲା। ମୋର ମୁଁ ତିନି ଥର 4 ଦିନ ମୁଣ୍ଡ ଖରାପ। ମାନେ ଆଙ୍କରି ମାନଙ୍କ ଟିମ୍ରେ ମୁଁ ଖାଲି ଖେଳୁଛି, ମୁଁ ମୋର କିଛି ଇଏ ନାହିଁ। ଏଇଟା ଗୋଟେ ୟାର ଗୋଟେ ଇଏ କରୁଛି, ୟାର ଇଏ ଭଲ ଇଏ କରୁଛି, କିନ୍ତୁ ଏ ପରିଶ୍ରମ।
ସମସ୍ତ ମୋର କିଙ୍କର, ଏଣୁ ମୁଁ ନାହିଁ ନିଜ ପର।
ଆଉ ଏମାନେ ଟିମ୍ ଚାହିଁବ ଦେବେ, ଏଇଠି ନେଇକି ଲଗେଇ ଦେଇକି ପକେଇଦବୁ। ଏମିତି କରି କରିକା ମୁଁ 200 ଟଙ୍କାଟା 1500 ଟଙ୍କା କରିଦେଲି। ତାପରେ ମୁଁ 200 ଟଙ୍କା ଉଠେଇଦେଲି। ଏବେ ବି ବର୍ତ୍ତମାନ 2-3 ଦିନ ହେଲା ହାରିଗଲେ, 200 ଟଙ୍କା ହାରିଗଲେଣି।
ତୁମ୍ଭେ ବ୍ରହ୍ମା ସୁତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି,
ଏବେ ଯୋଉ ହାରିଲାଟା ମତେ ବହୁତ ଦୁଃଖ ଲାଗିଲା। ତାପରେ ପରିଶ୍ରମ ନ କରିକି କେତେ ଜିତିବୁ ତୁ?
ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, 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 ଏଣୁ ମୁଁ ଜାଣି, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ।
ସିଏ ପରିଶ୍ରମ କରୁଛନ୍ତି, ଆମେ ଜିତିବୁ ସେଇଥିରେ। ସେତିକି ଜିତିବା କଥା ସେତିକି।
ହରି ବୋଲ, ହରି ବୋଲ, ହରି ବୋଲ।
କୋଉଦିନ?
ଗାଡ଼ି ଫାଡ଼ି କରିକି ଦେଇଦେଲି, ସିଏ ମନା କଲା, ଭାଇ ନାହିଁ। ଦେଖିବା ଆଉ ଯାଇଥାନ୍ତେ, ଗଳି ପଡ଼ି ପାହାଡ଼ରେ ପଳେଇ ଆସନ୍ତେ।
ବ୍ରହ୍ମାର ଧ୍ୟାନ ବଳୁ କରି, ବ୍ରହ୍ମାର ଧ୍ୟାନ ବଳୁ କରି, ମିଳିଲେ ହଂସ ରୂପ ହୋଇ, ମିଳିଲେ ହଂସ ରୂପ ହୋଇ। ପରମ ଯୋଗ ତୁମ୍ଭ ଆଗେ, ପରମ ଯୋଗ ମୁହିଁ କହିଲି ବ୍ରହ୍ମ ଭାଗେ, ମୁହିଁ କହିଲି ବ୍ରହ୍ମ ଭାଗେ। ଯୋଗ ସୁଖେ ଚିତେ ଧର, ଯୋଗ ସୁଖେ ଚିତେ
କୋଉଥିରେ ବାଇକରେ ଯାଉଛ ସବୁ? ବାଇକ୍।
ବୋଲେରୋରେ ଆଣିବୁ।
ଧର, ସଂସାର ପର୍ଯ୍ୟଟନ କର, ସଂସାର ପର୍ଯ୍ୟଟନ କର।
ଏଇ ଦିନେ ଆଉ ବାଇକରେ ଆସିହବ? ବର୍ଷା ଫର୍ଷା ପକଉଛି।
ଆଏ ମତେ ପ୍ରଭୁ ବାସୁଦେବ, ମତେ ପ୍ରଭୁ
ତିନିଟା ମ୍ୟାଚ୍ ସେମାନେ ଖେଳିବେ ଯେ ମାମା କଥା
ବୋଲନ୍ତି ଶୁଣ ହେ ଉଦ୍ଧବ, ବୋଲନ୍ତି ଶୁଣ
7:15 ଖେଳିବ, 15 ଖେଳିବ, 7:15 ଖେଳିବ।
ବ୍ରହ୍ମାର ପୁତ୍ର ଚାରି ଜଣ, ବ୍ରହ୍ମାର ପୁତ୍ର ଆନନ୍ଦେ ଶୁଣି ମୋ ବଚନ, ଆନନ୍ଦେ ଶୁଣି
ତିନିଟା ମ୍ୟାଚ୍ ଖେଳିବ, ତିନିଟା ମ୍ୟାଚରେ ପଇସା ଲଗେଇକି ହବ ନା ଫାଇଦା।
ଖେଳିବ ବୋଇଲେ କଣ ତମେ ଏଠି ଖେଳିବ?
ସବ ସଂଶୟ କଲେ ଦୂର,
ଏଇଟାର 7:15 ବେଳକୁ ମ୍ୟାଚ୍ ଆରମ୍ଭ ହବ। ମାନେ 7:15 ପୂର୍ବରୁ, 10-15 ମିନିଟ୍ ପୂର୍ବରୁ ସେ ଟିମ୍ ଦେଇଦେବ, ଯୋଉ ଟିମ୍ରେ ସେ ଖେଳିବ ଲଗେଇବ ପଇସା, ସେଇ ଟିମ୍ ଟେଲିଗ୍ରାମରେ ଦେଇଦେବ।
ଆନନ୍ଦେ ଧରି ମୋ ବୟନ, ଆନନ୍ଦେ
ସେଇ ଟିମ୍ ଲଗେଇକି ଖେଳିବ।
ଶ୍ରୁତି ପଠନ ଅନୁବାଦେ, ଶ୍ରୁତି ପଠନ ଭାବେ ପୂଜିଲେ ମୋର ପାଦେ, ଭାବେ ପୂଜିଲେ ବ୍ରହ୍ମାକୁ କରି ଅବଧାନ, ବ୍ରହ୍ମାକୁ କରି ମୁଁ ତ ଭେଲି ଅନ୍ତର୍ଧ୍ୟାନ, ମୁଁ ତ ମୁଁ ଭେଲି ଆଏ ମତେ କହ ଧୀର ଚିତ୍ତ, ମତେ କହ ଉଦ୍ଧବ ଶୁଣି କୃତ୍ୟ କୃତ୍ୟ,
ଏଇଆ। ଆଉ ସେମାନେ ଯୋଉ ଏଥିରେ ତାଙ୍କର ଲାଭଟା କଣ? ସେମାନେ ଭିଡ଼ିଓ ଫିଡ଼ିଓ କରୁଛନ୍ତି, ଭିଡ଼ିଓ କରୁଛନ୍ତି, ସେଇ ଖେଳ ଦେଖିଲେ ସେ ଭିଡ଼ିଓ କରିଥିବେ, ଆନାଲିସିସ୍ କରିବେ, ଏ ଖେଳାଳି ଖେଳିବ, ଇଏ ଭଲ ଖେଳୁଛି, ଆର ତା ସବୁ କୋଉ କୋଉ ମ୍ୟାଚରେ ଖେଳୁଛି, ତମେ ଦେଖିବ ତାରି। ତାପରେ ଟେଲିଗ୍ରାମରେ ବି ଯେତେବେଳେ ଜଏନ୍ କଲେ, ଟେଲିଗ୍ରାମରେ ପଇସା ମିଳୁଛି। ତମେ ସବୁ ଦେଖୁନ କେତେ କେତେ ସବୁ ପଇସା କମଉଛନ୍ତି। ତାର 1,60,000 ଲୋକ ଟେଲିଗ୍ରାମରେ ଜଏନ୍ ହେଇଛନ୍ତି, ପଇସା ମିଳୁନଥିବ। ବ୍ଲୁ ଟିକ୍ ଲାଗିଛି ଟେଲିଗ୍ରାମରେ, ବ୍ଲୁ ଟିକ୍ ମାର୍କ, ଗ୍ରୀନ୍ ଇନଫର୍ମର, ତାର 4,45,000
ଆନନ୍ଦେ କୃଷ୍ଣ ପାଦ ଧରି, ଆନନ୍ଦେ କୃଷ୍ଣ ରୋମ ପୁଲକ ତନୁ କରି, ରୋମ
ଲୋକ। ମନେକର ତାଙ୍କର ଫାଇଦା ହଉଛି ଏଇଟା। ତା ବାଦେ କମ୍ପାନୀ ଯୋଉ ସବୁ ଖେଳେଇବେ, ବଡ଼ ବଡ଼ ଫାଣ୍ଟାସି କମ୍ପାନୀ, ତାଙ୍କର ୟାଠୁ ଯୋଉମାନେ ରେଫର କରି କରୁଥିବେ, କମ୍ପାନୀ ତାଙ୍କୁ ଡାଇରେକ୍ଟ ପଇସା ଦଉଛି।
ଶୁଣି ଆନନ୍ଦ ବ୍ରହ୍ମରସ, କହଇ ଜଗନ୍ନାଥ ଦାସ, ଜଗନ୍ନାଥ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କହଇ
ତା ବାଦେ ଏମାନେ ଖେଳୁଛନ୍ତି। ଆଉ ଏମିତି ହେଇଛି ଟିମ୍ଟା ମାଗଣା ତ ଉଇନିଂ ପିଲାଙ୍କୁ ନିଅ, ଆମେ ଯୋଉଟା ଲଗଉଛୁ ସେଟାକୁ ଲଗେଇ ଖେଳ, ଯେମିତି ସିନା ଦିଆ ହେଲା। ଆଉ
ହରି ବୋଲ, ହରି ବୋଲ, ହରି ବୋଲ।